ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକାରୀ ଯୋଜନାଗୁଡ଼ିକୁ ଓଡ଼ିଶାର ଘରେ ଘରେ ସମସ୍ତ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଆଜି ବିଜେଡ଼ିର ଏକ ଜନସମ୍ପର୍କ ପଦଯାତ୍ରା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ଓ ବାରିଗୋଲ ଗ୍ରାମ ପଞ୍ଚାୟତମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାଣିପୁର ସରପଞ୍ଚ ପ୍ରାର୍ଥିନୀ ଗାୟତ୍ରୀ ଷଡ଼ଙ୍ଗୀ, ବାରିଗୋଳର ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ସଲିଲ ମହାପାତ୍ର ଏବଂ ବିଜୁ ଜନତା ଦଳର ବହୁ ଛାମୁଆ କର୍ମୀ ସହ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀଯୁକ୍ତ ବେହେରା ଏହି ଦୁଇଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଦରେ ଚାଲି ଚାଲି ବୁଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବା ସହ ଛାଣିପୁର ଓ କରମୁଆ ବିଦ୍ୟାଳୟ ମଧ୍ୟ ପରିଦର୍ଶନ କରି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ।
ଆଜି ଆମର ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ, ଆଜି ଛାଣିପୁର ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ପଦଯାତ୍ରାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ଷଡ଼ଙ୍ଗୀ ଏବଂ ସମିତି ସଦସ୍ୟ ମନୋଜ କୁମାର ସେଠୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ ସଭାପତି ଏବଂ ଛାଣିପୁର ପଞ୍ଚାୟତର ସମସ୍ତ ଦଳୀୟ ନେତୃମଣ୍ଡଳୀ ଏବଂ ମାଆମାନେ, ବହୁ ଯୁବକମାନେ ବହୁ ସଂଖ୍ୟା ଯୋଗ ଦେଇଥିଲେ। ତେଣୁ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଆଉ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ସଫଳ କରିଥିବାରୁ ମୁଁ ସର୍ବପ୍ରଥମେ ଛାଣିପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସବୁ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା, ଜନହିତ ଯୋଜନା ଚାଲିଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପଞ୍ଚାୟତର ଅଞ୍ଚଳର କ'ଣ ସମସ୍ୟା ହେଇଛି ଏବଂ ସେ ସମସ୍ୟାକୁ ଆମେ ସମାଧାନ କରିବା, ଯାହାଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଅଧିକ ଭାବରେ ସଂଗଠିତ ହେବ, ଶକ୍ତିଶାଳୀ ହେବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।